ହଁ, ଏ ବାଉଁଶ ଫୁଲଟା ଦେଖାଯିବ ନା? ବାଉଁଶ ଫୁଲଟା କେତେ ଅଗର ଚଢ଼ିକି, କେତେ ଅଗ ଉପରେ ଚଢ଼ିକି ଗଛ କାଟୁଛି। ଏଇଟା ସମସ୍ତେ ଦେଖନ୍ତି। 40 5 50 ବର୍ଷ ପରେ ଯେଉଁ ଫୁଟେ, ଏଗୁଡ଼ା ସବୁ କେହି ଦେଖିପାରେନି। ତମ ଜନ୍ମରେ ତମେ ବି ଦେଖିଥିବନି ନା, ଏ ଦେଖା ହବ ନାହିଁ ତ, ଫୁଟେ ନାହିଁ ଆଉ ଦେଖିବୁନି। 30 ବର୍ଷ 40 ବର୍ଷ ପରେ ଏ ସବୁ ଫୁଟିବ। ଫୁଟିବ ମାନେ ମରିବ। ଗଛ ମରିଯିବ।
ମାନେ ଏଇ ଗଛଟା?
ହଁ, ସବୁ ମରିଯିବ ଗଛ, ଇଏ ଗଛ ରହିବନି ନା। ଏଇସବୁ କେତେ ଉଞ୍ଚାରେ ଯାଇକି ବାଉଁଶ ହାଣୁଛି। ଏସବୁ ଗୋରୁ ଖାଉଛନ୍ତି। ବାଉଁଶ ଏତିକି ସବୁ କାଢ଼ିଛନ୍ତି, ଏତିକି ବାଉଁଶ ହେଇଛି। ଏଇଭଳିଆ ସାଇଜ ହେବ, ଏଇଭଳିଆ ସାଇଜ କରିକି କାଟିବେ। ଏଇ ଗଛଟା ସରିଯାଇଛି, କାଲି ଯେଉଁ କାଟୁଥିଲେ ଏଇଟା ସରିଯାଇଛି। ଗୋରୁ ସବୁ ଖାଇକି ପଳେଇଲେଣି, ଖାଇସାରିଲେଣି ସବୁ ଫୁଲ। ଏ ମା ତାର କଣ୍ଟା ପଡ଼ିଛି ଟିକେ ସବୁ କ'ଣ। କାଳୁ ତାର ପଳିଆ ଆ। ଏଇସବୁ ଫୁଲ ପଡ଼ିଛି। ଏଇ ଗଛଟାର କାଲି ହାଣିଥିଲା, ଆଉ ଏତିକି ଅଛି, ସରିଗଲା, ଏତିକି ଅଛି। ଆଉ ଗଛଟା ପୁରା ସଫା କରିଦେଲେ। ଏସବୁ ବାଉଁଶ ଯିବ ବାହାରକୁ, ବିକ୍ରି ହେବ ଏ ବାଉଁଶ। ଏସବୁ ବାଉଁଶ ଏଇ ଫୁଲିଛି ସବୁ, ଏଇ ଫୁଲଗୁଡ଼ା ସବୁ ଫୁଲିଯିବ। ଏଇଟା ଯଦି ନ କାଟିବେ ଏଇଟା ଚାଉଳ ହେବ। ଏ ତ କାଟିଦେଲେ ଆଉ ହେବ ନାହିଁ। ଇଏ କଟା ସରିଗଲା। ଏଇଟା ଏଇ ଅଛି, ଏଇ ଗଛଟା, ଏଇ ଫୁଲ ପୁରା ଫୁଲ ଫୁଟିଛି। ଆ ଦେହର ପତ୍ର ଗୋଟେ କି ନାହିଁ, ପତ୍ର ରହିବନି। ଫୁଲ ଫୁଟିନେ ପତ୍ର ରହିବନି। ଆର ଚାଉଳ ହେନେ ତାକୁ କୁଟିକି ଦେଖେଇଦେବ, ମାନେ ଛଡ଼େଇକି ମେସିନ୍ରେ ଭାଙ୍ଗିଦେବ। ମେସିନ୍ରେ ଭାଙ୍ଗିଲେ ଚାଉଳ ବାହାରିବ। ଇଏ ହେଇଯାଉ, ଏ ଫୁଲ ଫୁଲ ଏବେ ଅଛି, ଏଇଟା ଚାଉଳ ହେଇଯିବ। କାଳୁଆ, କାଳୁ ପଳେଇଲାଣି ସିଆଡ଼ିକି। ସରିଗଲା ବୁଦାଟା, ସରିଗଲା ପୁରାପୁରି, ବାଉଁଶ ବୁଦାଟା ସରିଗଲା।